ପାକିସ୍ତାନ ଜେଲରୁ ମୁକୁଳିଲେ ଓଡ଼ିଆ ପୁଅ। ଲାହୋର ଜେଲରେ 20 ବର୍ଷ ରହିବା ପରେ ସେଠାରୁ ମୁକୁଳିଛନ୍ତି ବିର୍ଜୁ। ପାକିସ୍ତାନରୁ ଫେରୁଛନ୍ତି ସୁନ୍ଦରଗଡ଼ ପୁଅ ବିର୍ଜୁ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକ ଅନ୍ତର୍ଗତ ଜଙ୍ଗାଟୁରି ଗାଁର ବିର୍ଜୁ ଭୁଲରେ ସୀମା ଡେଇଁ ପାକିସ୍ତାନକୁ ଚାଲିଯାଇଥିଲେ ବିର୍ଜୁ। ପାକିସ୍ତାନ ସେନା ତାଙ୍କୁ ଧରି ଜେଲରେ ରଖିଥିଲେ। ପୁଅକୁ ଝୁରି ଝୁରି ବାପା ମା ଆରପାରିକି ଚାଲି ଯାଇଛନ୍ତି। ବିରଜୁଙ୍କ ପତ୍ନୀ, ଗୋଟିଏ ପୁଅ ଏବଂ ଗୋଟିଏ ଝିଅ ଅଛନ୍ତି। ପିଲାଦିନରୁ ବିରଜୁ ସାମାନ୍ୟ ମାନସିକ ଅନଗ୍ରସର ପ୍ରକୃତିର ଥିଲେ। 25 ବର୍ଷ ହୋଇଥିବା ବେଳେ ସେ ଘରୁ କୁଆଡ଼େ ପଳାଇଥିଲେ। ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ବିରଜୁଙ୍କ କୌଣସି ପତ୍ତା ମିଳିନଥିଲା। ବିରଜୁଙ୍କ ପରିଚୟ ଏବଂ ଠିକଣା ପାଇଁ କୁତ୍ରା ପୋଲିସ ତାଙ୍କ ଘରକୁ ଯାଇଥିବା ବେଳେ ସେ ପାକିସ୍ତାନ ଜେଲରେ ଥିବା ଜଣାପଡ଼ିଥିଲା। ମାନସିକ ଅନଗ୍ରସର ଥିବାରୁ ସେ ପାକିସ୍ତାନ ସୀମା ଭିତରକୁ ସେ ଚାଲିଯାଇଥିଲେ। ତାଙ୍କୁ ଗୁପ୍ତଚର ଭାବି ପାକିସ୍ତାନ ସେନା ଜେଲରେ ରଖିଥିଲେ। ଗତ 26 ତାରିଖରେ ସେ ସେଠାରୁ ମୁକୁଳିଛନ୍ତି। ପାକିସ୍ତାନ ସେନା ତାଙ୍କୁ ଭାରତକୁ ହସ୍ତାନ୍ତର କରିଛନ୍ତି। ବିରଜୁ ଅମୃତସରରେ ପହଞ୍ଚିବା ପରେ ତାଙ୍କୁ ନାରାୟଣଗଞ୍ଜଗଡ଼ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରୁ ନିଜ ଘରକୁ ଫେରିବାର ବ୍ୟବସ୍ଥା ପ୍ରଶାସନ କରୁଥିବା ଜଣାପଡ଼ିଛି। ବିରଜୁଙ୍କ ଆସିବା ବାଟକୁ ଚାହିଁ ରହିଛନ୍ତି ତାଙ୍କ ପରିବାର ଲୋକେ। ଦୀର୍ଘ ବର୍ଷ ପରେ ଫେରୁଥିବାରୁ ବିରଜୁଙ୍କ ପରିବାରରେ ଖୁସିର ମାହୋଲ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର, ସୁନ୍ଦରଗଡ଼ ରିପୋର୍ଟର ଦେବବ୍ରତ ଜେନା। ଦେବବ୍ରତ, ଦୀର୍ଘ ଦିନ ସମୟ ପରେ ବିରଜୁ ଘରକୁ ଫେରୁଛନ୍ତି ଏବଂ ତାଙ୍କ ପରିବାର ଲୋକଙ୍କ ସହ ଆପଣ ଯୋଗାଯୋଗ କରିଛନ୍ତି, ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ସେମାନଙ୍କ ମନରେ କେତେ ଖୁସି ଅଛି?
ନିଶ୍ଚିତ ଭାବେ ଦେଖନ୍ତୁ ଯେ କୁତ୍ରା ବ୍ଲକ ଗଙ୍ଗାଟୋଲିର ଯେ ବିରଜୁ କୁଲୁ ରହିଥିଲେ, ମାନସିକ ବିକାରଗ୍ରସ୍ତ ଯୁବକ, ଯେତେବେଳେ ତାଙ୍କୁ ପ୍ରାୟ 25 ବର୍ଷ ହେଇଥିଲା ସେ ଘରୁ କୁଆଡେ ଚାଲି ଯାଇଥିଲେ। ଅନେକ ସମୟରେ ସେ ଘରୁ ଏଇଭଳି ଭାବରେ ଚାଲିଯାଆନ୍ତି ଏବଂ କିଛି ଦିନ ପରେ ସେ ଘରକୁ ଫେରିଥାନ୍ତି। ତ ଘର ଲୋକ ସେଇ ସମୟରେ ହିଁ ଅନୁମାନ କରିଥିଲେ ଇଏ କୁଆଡେ ଯାଇଛନ୍ତି ଏବଂ ଫେରି ଆସିବେ। ଏବଂ ସେ ପ୍ରାୟତଃ ଯୋଉ ଝାଡଖଣ୍ଡ ରାଞ୍ଚି ଅଞ୍ଚଳକୁ ପୂର୍ବରୁ ଯାଉଥିଲେ, ସେ ଦୃଷ୍ଟିରୁ ଯେତେବେଳେ ଇଏ ଚାଲି ଯାଇଥିଲେ ସେତେବେଳେ ତାଙ୍କର ପରିବାର ବର୍ଗ ରାଞ୍ଚିକୁ ଯାଇ ସେଠାରେ ମଧ୍ୟ ଯୋଗାଯୋଗ କରିଥିଲେ ଏବଂ ଯୋଉ ହୋଟେଲରେ ଗୋଟେ କାମ କରୁଥିବାର ବୋଲି କୁହାଯାଉଥିଲା ସେ ହୋଟେଲରେ ଏବଂ ଅନ୍ୟ ହୋଟେଲରେ ମଧ୍ୟ ଖୋଜାଖୋଜି କରିବା ପରେ ତାଙ୍କର କୌଣସି ପ୍ରକାର ସନ୍ଧାନ ମିଳିନଥିଲା। ଏବଂ ଦୀର୍ଘ ଦିନର ଯେତେବେଳେ ବ୍ୟବଧାନ, ତାଙ୍କର ଆଉ କୌଣସି ଖୋଜ ଖବର ପାଇନଥିଲେ। ଘର ଲୋକ ପ୍ରାୟତଃ ନିଶ୍ଚିତ ହେଇଯାଇଥିଲେ ଇଏ ଆଉ ଜୀବିତ ନାହାନ୍ତି ଏବଂ ଇଏ ମୃତ୍ୟୁବରଣ କରିସାରିଛନ୍ତି ବୋଲି। କିନ୍ତୁ ଯେତେବେଳେ ହଠାତ୍ ପ୍ରାୟ 20 ବର୍ଷ ତଳେ, ଦୀର୍ଘ 20 ବର୍ଷ ପରେ 3-4 ମାସ ପୂର୍ବରୁ ହଠାତ୍ କୁତ୍ରା ଥାନାର ଯେ ଥାନା ଅଧିକାରୀ ଅଛନ୍ତି ତାଙ୍କର ଘରକୁ ଫେରିଥିଲେ ଏବଂ କିଛି ଫଟୋ ଦେଖାଇଥିଲେ ଏବଂ ସେଇ ଯୋଉ ବିରଜୁ ସମ୍ପର୍କରେ ପଚାରିଥିଲେ ଯେ ଇଏ ଆପଣଙ୍କର କୋଉଠି ସମ୍ପର୍କୀୟ, ଇଏ କୁଆଡେ ଚାଲି ଯାଇଛନ୍ତି କଣ, ଏସବୁ ସମ୍ପର୍କରେ ଯେତେବେଳେ ପଚାରିଥିଲେ ଏବଂ ତାଙ୍କର ଯୋଉ ପରିବାର ବର୍ଗ ଏଠାରେ ରହିଛନ୍ତି, ତାଙ୍କର ସମ୍ପର୍କୀୟ କାକା ଭଉଣୀ ଏମାନେ ସେଟା ଯୋଉ ଫଟୋକୁ ଚିହ୍ନଟ କରିଥିଲେ, ଯଦିଓ ଫଟୋଟି ଏତେ କ୍ଲିୟର ନଥିଲା ତଥାପି ସାମାନ୍ୟ ଭାବେ ଚିହ୍ନଟ କରିଥିଲେ ଏବଂ ସେମାନେ ପ୍ରକୃତରେ ଇଏ ହିଁ ତାଙ୍କର ଯୋଉ ହଜିଥିବା ପୁଅ ବୋଲିକି ସେମାନେ ଯେତେବେଳେ ପ୍ରତିକ୍ରିୟା ରଖିଥିଲେ, ସେତେବେଳେ ଯୋଉ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାରଙ୍କ ସହଯୋଗ ନେଇଥିଲା ଏବଂ ସିଏ ହିଁ ବିରଜୁ କୁଲୁ ବୋଲିକିରି ରାଜ୍ୟ ସରକାର ଯେତେବେଳେ ସ୍ୱୀକୃତି ଦେଇଥିଲେ ସେଠାରୁ ତାର ଫେରିବାର ବ୍ୟବସ୍ଥା କରିଥିଲେ। ଏବଂ ଗତ 26 ତାରିଖରେ ତାକୁ ଯେତେବେଳେ ପାକିସ୍ତାନର ଲାହୋର ଜେଲରୁ ତାକୁ ସେଠାରୁ ଛଡାଯାଇଛି ଏବଂ ଯେତେବେଳେ ପାକିସ୍ତାନ ସୀମା ସେ ଭାରତକୁ ପ୍ରବେଶ କରିଥିଲେ, ସେତେବେଳେ ପ୍ରଥମେ ଅମୃତସରର ଯୋଉ ରଖାଯାଇଛି ସେଠାରେ କୋଭିଡ ହସ୍ପିଟାଲରେ ତାଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନରେ ରଖାଯାଇଛି। ଏବଂ ଯୋଉ କ୍ୱାରେଣ୍ଟାଇନ ସମୟ ସୀମା ଯେତେବେଳେ ସରିବ ପୁଣି ତାଙ୍କୁ ଜିଲ୍ଲା ପ୍ରଶାସନ ସସମ୍ମାନେ ତାଙ୍କର ଘରକୁ ଆଣିବ ଏବଂ ଛାଡିବ। ଏବଂ ଯାହା ଏବେ ଜିଲ୍ଲା ପ୍ରଶାସନର ଅଧିକାରୀଙ୍କ ସହ କଥା ହଉଥିଲୁ, ତାଙ୍କୁ ଏଠାକୁ ଅଣାଯିବା ପରେ ତାକୁ କିପରି ଭାବରେ ଥଇଥାନ କରାଯିବ, କାରଣ ତାଙ୍କର ଯେତେବେଳେ ସେ ଯାଇଥିଲେ ପ୍ରାୟ 25 ବର୍ଷ ହେଇଯାଇଥିଲା ଏବଂ ସେଠାରେ 20 ବର୍ଷ ସେ ଅତିକ୍ରମ କରିସାରିଛନ୍ତି, ପାଖାପାଖି 45ରୁ 50 ବର୍ଷ ତାଙ୍କୁ ହେଇସାରିଛି। ଏହି ସମୟରେ ସେ ବର୍ତ୍ତମାନ କୌଣସି କାମଧନ୍ଦା କରିବା ଯେହେତୁ ତାଙ୍କ ପକ୍ଷେ ସମ୍ଭବ ନୁହେଁ, ତେଣୁ ପ୍ରଶାସନ ମଧ୍ୟ ତାଙ୍କୁ କୌଣସି ପ୍ରକାର ଥଇଥାନ କରିବା ପାଇଁ ଯୋଜନା କରିଛି। ଏବଂ ଯେତେବେଳେ ତାଙ୍କ ଘର ଲୋକ ସୂଚନା ପାଇସାରିଛନ୍ତି ଯେ ତାଙ୍କର ହଜିଲା ପୁଅ ପୁତୁରା ନିଜ ଘରକୁ ଫେରୁଛନ୍ତି, ଗାଁରେ ତାଙ୍କର ପରିବାର ଏବଂ ଯୋଉ ଗାଁରେ ଅନ୍ୟ ସମ୍ପର୍କୀୟ ମାନେ ରହିଛନ୍ତି।
ବିରଜୁ ପଞ୍ଜାବ ଅମୃତସର କୋଭିଡ ହସ୍ପିଟାଲରେ ଅଛନ୍ତି ଏବଂ କ୍ୱାରେଣ୍ଟାଇନ ଅବଧି ସରିଲା ପରେ ସେ ଓଡ଼ିଶାକୁ ଆସିବେ। ପ୍ରଶାସନ ସହ ଆପଣ କଥାବାର୍ତ୍ତା ହୋଇଥିଲେ ବାବଦରେ ପ୍ରଶାସନ ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି, କିଭଳି ବିରଜୁ ଓଡ଼ିଶାକୁ ଆସିବେ ସେ ନେଇ କ'ଣ ବ୍ୟବସ୍ଥା କରାଯାଉଛି?
ନିଶ୍ଚିତ ଭାବେ ଯାହା ଏବେ ପ୍ରଶାସନିକ ଅଧିକାରୀଙ୍କ ସହ କଥା ହଉଥିଲୁ, ପୋଲିସର କହିବା କଥା ହଉଛି ଯେହେତୁ ତାର ଚିହ୍ନଟ ପ୍ରକ୍ରିୟା ସରିଛି ଏବଂ ସେ ଭାରତକୁ ଆସି ସାରିଛନ୍ତି, କେବଳ ବାକି ରହିଛି ତାଙ୍କର ନିଜସ୍ୱ ପୈତୃକ ଗ୍ରାମକୁ ଫେରିବାର ରହିଛି ଏବଂ ତାଙ୍କୁ ଆଣିବା ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବ ଏବଂ ଯେତେବେଳେ ତାଙ୍କର କ୍ୱାରେଣ୍ଟାଇନ ସରିବ ସେତେବେଳେ ତାଙ୍କର ପରିବାରର ଯୋଉ ସମ୍ପର୍କୀୟ ରହିଛନ୍ତି, ତାଙ୍କର ଭଉଣୀ ରହିଛନ୍ତି କି ଅନ୍ୟ କେହି ସମ୍ପର୍କୀୟ, ଜିଲ୍ଲା ପ୍ରଶାସନର ଜଣେ ଅଧିକାରୀଙ୍କ ସହ ସେଠାକୁ ଯିବେ ଏବଂ ତାଙ୍କୁ ସାଙ୍ଗରେ ନେଇକରି ଆଣିବେ ଏବଂ ସେଥିପାଇଁ ଯାହା ଖର୍ଚ୍ଚ ହବ ସେ ସବୁ ଜିଲ୍ଲା ପ୍ରଶାସନ ବହନ କରିବ ବୋଲିକିରି ପ୍ରଶାସନିକ ଅଧିକାରୀ ଯୋଉ ରହିଛନ୍ତି ସୂଚନା ଦେଇଛନ୍ତି।
ବିଲକୁଲ, ପରିବାରରେ ଏକ ପ୍ରକାର ଖୁସିର ମାହୋଲ ଖେଳିଯାଇଛି। ଦୀର୍ଘ ବର୍ଷ ପରେ ବିରଜୁ ଓଡ଼ିଶା ଫେରିବେ। ବର୍ତ୍ତମାନ ସେ ପଞ୍ଜାବର ଏକ କୋଭିଡ ହସ୍ପିଟାଲରେ କ୍ୱାରେଣ୍ଟାଇନରେ ଅଛନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଇଛି କିଭଳି ବିରଜୁ ଓଡ଼ିଶା ଆସିବେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଜେନା ଆପଣଙ୍କର ତମାମ ସୂଚନା ପାଇଁ।
ପଞ୍ଚାୟତରେ ଖବର ମିଳିଲା ଆଉ ଶୁଣିଛୁ ଆଉ ପୁରା हमरे के खुश ଲାଗୁଛେ। और हमार इथी जंगलपड़ा में आए भले भल लागबा। 20 बरसर आबी आवाथी सर मोके हम बेस लगाथे आबे के जान केनता भागला से तो मैं हो नहीं जानो।
ସେ ଆଜକୁ ପ୍ରାୟ 22-25 ବରଷ ପୂର୍ବେ ଘରୁ ବାହାରି ଯାଇଥିଲା ତାଙ୍କ ମାନସିକ ବିକୃତି ଯୋଗୁଁ। ସେ ତାଙ୍କୁ ବହୁତ ଆମେ ଖୋଜାଖୋଜି କଲୁ ଗାଁ ଲୋକ। ସେତେବେଳେ ମୁଁ ତ ବହୁତ ଛୋଟ ଥିଲି, ମୁଁ ପ୍ରାୟ 8-10 ବରଷ ହେଇଥିବ ସେତେବେଳେ ସେ ବାହାରିକିରି ଚାଲିଗଲେ। ବରଷ ପଛେ ସେ ଫେରି ଆସୁଛି, ଆମକୁ ବହୁତ ଖବର ଖୁସି ମିଳୁଛି।
ସେ ହେଉଛନ୍ତି ମୋ ମାମୁଁ ଲାଗିବେ। ଆମେ ତ ତାଙ୍କୁ ଦେଖିନୁ, ଜନ୍ମ ବି ହେଇନଥିଲି ମୁଁ ସେତେବେଳେ ଘରୁ ପଳେଇ ଯାଇଥିଲେ। ତ ଏବେ ଆମେ ବହୁତ ଖୁସି ଅଛୁ ସାର୍, ଏତେ ବର୍ଷ ପରେ ମୁଁ ତ ମୋ ମାମୁଁକୁ ଦେଖିବି ନାହିଁ, ସେ ଆସିଛନ୍ତି, ଖୁସି ଅଛୁ।